ଅତି ଆଧୁନିକ ପ୍ରଣାଳୀରେ ପ୍ରସ୍ତୁତ ହେଉଛି ପୁରୀ ପ୍ରସିଦ୍ଧ ପାରମ୍ପରିକ ମୁସୁମୁସିଆ ଖଜା। ପୁରୀ ଶ୍ରୀକ୍ଷେତ୍ର ଯେତିକି ପ୍ରସିଦ୍ଧ, ପୁରୀ ଖଜା ମଧ୍ୟ ସେତିକି ପ୍ରସିଦ୍ଧ। ପୁରୀକୁ ଆସୁଥିବା ଭକ୍ତଙ୍କ ବେଶ୍ ପସନ୍ଦ ଏହି ଖଜା। ଶ୍ରୀକ୍ଷେତ୍ର ଆସି ଜଗା ଦର୍ଶନ ସାଙ୍ଗକୁ ଖଜା ବା ଫେଣିର ମଜା ନିଅନ୍ତି ଭକ୍ତମାନେ। ପୁରୀରେ ଅନେକ ଜାଗାରେ ହାତ ତିଆରି ଖଜା ବିକ୍ରି ଓ ତିଆରି ହେଉଥିବା ଦେଖିବାକୁ ମିଳେ, କିନ୍ତୁ ଏବେ ସେଇ ଖଜା ଅତି ଆଧୁନିକ ପ୍ରଣାଳୀରେ ତିଆରି କରାଯାଉଛି। ଏବେ ମେସିନ୍ ପ୍ରସ୍ତୁତ କରୁଛି ଖଜା। ହାତ ତିଆରି ଅପେକ୍ଷା ଏ ମେସିନ୍ ତିଆରି ଖଜାର ବେଶ୍ ଚାହିଦା ରହିଛି ଏବେ ପୁରୀରେ, କାରଣ ହାତ ତିଆରି ଅପେକ୍ଷା ମେସିନ୍ ତିଆରି ଖଜା ଅଧିକ ମୁସମୁସିଆ ହୋଇପାରୁଛି। ସେଥିରେ ପୁଣି ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏଠାରେ କାମ କରୁଥିବା ଦୈନିକ କର୍ମଚାରୀମାନେ ହାତରେ ଗ୍ଲୋଭ୍ସ ଏବଂ ମୁହଁରେ ମାସ୍କ ପିନ୍ଧି କାର୍ଯ୍ୟ କରୁଛନ୍ତି। ଏହି ଖଜା ଫ୍ୟାକ୍ଟ୍ରି ପୁରୀ ମାଟିତୋଟା ଲେନ୍ 2ରେ ରହିଥିବା ବେଳେ ଏହାକୁ ସ୍ଥାପିତ କରିଛନ୍ତି ଦୁଇ ସାଙ୍ଗ। ପ୍ରତ୍ୟେକ ଦିନ ଏଠାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଖଜା ବାହାରୁଥିବା ଦେଖିବାକୁ ମିଳିଛି। ଅତି ଆଧୁନିକ ପ୍ରଣାଳୀରେ ମେସିନ୍ ଦ୍ୱାରା ମଇଦା ଚକଟା ଯାଉଛି। ଏଠାରେ 20ରୁ ଉର୍ଦ୍ଧ୍ୱ ଗୃହିଣୀମାନେ କାମ କରୁଥିବା ବେଳେ ମେସିନ୍ ସାହାଯ୍ୟରେ ମଇଦା ଚକଟା ଏବଂ ବେଲା ସରିବା ପରେ ଗୃହିଣୀମାନେ ଏହାକୁ ଆକୃତି ଦେଇ କାଟିବା ସହିତ ଖଜା ପ୍ରସ୍ତୁତ କରୁଛନ୍ତି। ଖଜା ଛଣାଯାଇ ପ୍ରସ୍ତୁତ ହେବା ପରେ ଏହାକୁ ଶିରାରେ ବୁଡ଼େଇ କିଛି ସମୟ ପାଇଁ ଛାଡ଼ି ଦିଆଯାଏ। ପରେ ପରେ ଏହି ସ୍ଥାନରୁ ପୁରୀ ସମେତ ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରକୁ ବି ଏହି ସ୍ଥାନରୁ ଖଜା ପଠାଯାଏ।
ଆପଣଙ୍କ ପରିଚୟ?
ମୁଁ ଗୀତାଞ୍ଜଳି ମହାନ୍ତି, ରାମୀତୋଟାରେ ଆମର ଘର।
ସେ କ'ଣ କହିବେ, ଯେଉଁ ଖଜା ତିଆରି ହେଉଛି, ଖଜା ଉପରେ କ'ଣ କହିବେ?
ଖଜା ତ ଏଇଠି ବହୁତ ବିଭିନ୍ନ ପ୍ରକାର ଖଜା ତିଆରି ହେଉଛି, ମିଠା ବି ତିଆରି ହେଉଛି।
କେତେ ପ୍ରକାର ଖଜା ତିଆରି ହେଉଛି?
ଖଜା 7 ପ୍ରକାର ତିଆରି ହେଉଛି।
କ'ଣ କ'ଣ ପ୍ରଣାଳୀ, କେମିତି କ'ଣ ମିଶୁଛି, କେମିତି ତିଆରି କରୁଛନ୍ତି?
ଆମର ଏଇଟା ମେସିନ୍ ଦ୍ୱାରା ପଡ଼ୁଛି, ମଇଦାଟା ପଡ଼ୁଛି, ପାଣିଟା କଣ୍ଟିନ୍ୟୁ ହିସାବରେ ଦିଆହେଉଛି, ମଇଦାଟା ବାହାର କରାହେଇକିରି ହାତରେ। ଆମର କୌଣସି ଅପରିଷ୍କାର ଜାଗାରେ ହେଉନି, ବହୁତ ପରିଷ୍କାର ପରିଚ୍ଛନ୍ନରେ ହେଉଛି।
ଆପଣ ଏଠି କେତେ ଜଣ କାମ କରନ୍ତି ଆଉ ଡ୍ୟୁଟି କେତେଟା କେତେଟା କ'ଣ କାମ?
ଡ୍ୟୁଟି ତ ଆମେ 8ଟା 8:30ରୁ ଆସୁଛୁ। 8ଟା 8:30ରୁ ଆସିଲେ 5ଟା 5:30ରେ ଯାଉଛୁ।
ଆପଣଙ୍କ ପରିଚୟ?
ମୋ ନାଁ ରଶ୍ମିତା ପଟ୍ଟନାୟକ।
କ'ଣ କହିବେ, ଖଜା ତିଆରି ହେଉଛି, ଖଜା କେମିତି କେମିତି କୋଉ କୋଉ
ଏଠି ତ 6-7 ପ୍ରକାରର ଖଜା ତିଆରି ହେଉଛି। ସବୁ ତ ମେସିନ୍ରେ ତିଆରି ହେଉଛି, ହାତରେ କିଛି ଲାଗୁନି। ସବୁ ମେସିନ୍ରେ ହିଁ ତିଆରି ହେଉଛି। ମେସିନ୍ରେ ମଇଦା ଗୋଳା ହେଉଛି, ମେସିନ୍ରେ ପଟି ପାଡ଼ୁଛି, ସବୁ ମେସିନ୍ରେ ହେଉଛି।
ଆପଣ ଏଠି ପାଖାପାଖି କେତେ ଜଣ କାମ କରୁଛନ୍ତି?
ଆମେ ଏଠି ଲେଡ଼ିସ୍ ଜେଣ୍ଟସ୍ ହେଇକି ଆମେ ଏଠି 17-18 ଜଣ କାମ କରୁଛୁ ଏବେ।
ଆପଣଙ୍କ ପରିଚୟ?
ମୋ ନାଁ ବିବେକାନନ୍ଦ ପଟ୍ଟନାୟକ। ମୁଁ ଶ୍ରୀ ଜଗନ୍ନାଥ ସୁଇଟ୍ସର ପାର୍ଟନର।
ଆଚ୍ଛା, ଏଇଠି ଯେଉଁ ଅତ୍ୟଧିକ ପ୍ରଣାଳୀରେ ମେସିନ୍ ଦ୍ୱାରା ଖଜା ତିଆରି ହେଉଛି, କ'ଣ କହିବେ?
ଆମେ ପ୍ରଥମରୁ ଯେତେବେଳେ ଖଜା ଫ୍ୟାକ୍ଟ୍ରି ତିଆରି କଲୁ, ଏଇଟା ଭାଟି ନୁହେଁ, ଏଇଟା ଫ୍ୟାକ୍ଟ୍ରି। ଆମେ ଯେତେବେଳେ ତିଆରି କଲୁ, ସେତେବେଳେ ପ୍ରଥମରୁ ଚିନ୍ତା କରୁଥିଲୁ ଲୋକମାନଙ୍କୁ ଭଲ ଜିନିଷ ଦେବୁ ଖାଇବାକୁ। ଯେମିତି ଅଲଗା ପୁରୀରେ ଭାଟିମାନଙ୍କରେ ଯେମିତି ଅନହାଇଜେନିକ୍ କି ଯେମିତି ଅଳ୍ପ ଜାଗାରେ ବହୁତ ଜିନିଷ ସେମାନେ ଅଳ୍ପ ଦିନରେ ବହୁତ ଜିନିଷ ସେମାନେ ତିଆରି କରିବାକୁ ଚାହୁଁଛନ୍ତି, ଆମେ ସେମିତି କରିବାକୁ ଚାହୁଁନଥିଲୁ। ଆମେ ପ୍ରଥମରୁ ଚିନ୍ତା କରିଥିଲୁ ଯେ ଅଳ୍ପ ବନାଉ, ବହୁତ ବନାଉ, ଯାହା ବନାଉ, ଆଉ ସେଥିରେ ମେସିନ୍ ଦ୍ୱାରା କରେଇବୁ ଆଉ ଗୃହିଣୀମାନେ ଏଠି କାମ କରିବେ, ଆମେ ସେମାନଙ୍କୁ କିଛି ସେଇ ମାନେ ରୋଜଗାର ଦେବୁ, ପ୍ଲସ୍ ଲୋକମାନେ ଭଲ ଜିନିଷ ହିଁ ପାଇବେ, କିଛି ଖରାପ ଜିନିଷ ଆମେ ଲୋକମାନଙ୍କୁ ଦେବୁନି।
ଆପଣ ବର୍ତ୍ତମାନ ଅଛନ୍ତି, କେତେ ଲୋକ କାମ କରୁଛନ୍ତି?
ଆମର ପ୍ରାୟ 18 ଜଣରୁ 20 ଜଣ ଲୋକ ଆସୁଛନ୍ତି କାମ କରିବାକୁ। ତା ଭିତରୁ 80 ଭାଗ ହେଉଛନ୍ତି ଆମର ଗୃହିଣୀ, ସ୍ତ୍ରୀ ଲୋକ ବା ଗୃହିଣୀମାନେ ହିଁ କାମ କରୁଛନ୍ତି।
ହାତ ଅପେକ୍ଷା ମେସିନ୍ରେ ଅଧିକା ପ୍ରଡ଼କ୍ଟ ଆସୁଛି?
ହାତ ଅପେକ୍ଷା ମେସିନ୍ରେ ପ୍ରାୟ ମେସିନ୍ 3 କି 4 ଜଣ ଲୋକଙ୍କର କାମ କରିଦେବ ମେସିନ୍। ତେଣୁ ଆମର ପ୍ରଡ଼କ୍ସନ୍ ବି ଅଧିକା ହେବ, କଷ୍ଟିଂ ବି ଲୋ ରହିବ, ଲୋକମାନେ ଖାଇଲା ବେଳକୁ ବି ଭଲ ଜିନିଷ ହିଁ ପାଇବେ, ଯେଉଁଟା ଆମର ମୂଳ ଜିନିଷ ଥିଲା। ଆମର ରୋଜଗାର ତ ଠିକ୍ ଅଛି, ରୋଜଗାର ତ ସମସ୍ତେ କରିବେ, କିନ୍ତୁ ଆମର ପ୍ରଥମ ଜିନିଷ ଥିଲା ପୁରୀକି ଯେଉଁମାନେ ଆସିବେ ସେମାନେ ଭଲ ଜିନିଷ ପାଇବେ, ଏକଦମ ବିଲକୁଲ ହାଇଜେନିକ୍ ଜିନିଷ, ଯେଉଁ ଜିନିଷ ଗୁଡ଼ା ପାଇବେ। ସେଇଥିପାଇଁ ଆମେ ଏଇଟା ବନେଇବାର ମାନେ ପ୍ରମୁଖ କାରଣ ଥିଲା।
ସତରେ ପୁରୀ ଯେତିକି ପ୍ରସିଦ୍ଧ, ପୁରୀ ଖଜା ବି ସେତିକି ପ୍ରସିଦ୍ଧ। ଯେଭଳି ପୁରୀ ଯାଇ ଜଗାକୁ ଦେଖିଲା ପରେ ବି ମନ ପୁରେନି, ସେଇଭଳି ପୁରୀ ଖଜା ଖାଇଲା ପରେ ବି ମନ ପୁରେନି। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।